ବଡ଼ଦାଣ୍ଡକୁ ଆସିବେ କାଳିଆ ସାଆନ୍ତ, ରଥାରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି, ଯାହାକୁ ଦେଖିବା ପାଇଁ କୋଟି ଭକ୍ତ ମନପ୍ରାଣ ଉଛୁଳିଥାଏ ଏବଂ ଭକ୍ତଟିଏ ଛୁଟି ଆସେ ପୁରୀକୁ। ସେଇଭଳି ଭାବରେ କିଏ କେଉଁ ପ୍ରକାର ଡାକେ ଭଗବାନଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ। ଏବଂ ଏଇଭଳି ଏଇ ଯେଉଁ ଭକ୍ତମାନେ ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁମାନେ ଦେଖୁଛନ୍ତି, ଏମାନେ ଚାଲି ଚାଲି ଆସନ୍ତି। ପ୍ରତିବର୍ଷ ରଥଯାତ୍ରାରେ ଆସିବେ, ରଥଯାତ୍ରାରେ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବେ। ଏ ହେଉଛି ଭକ୍ତି ଭାବର କଥା। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହାତ ଯୋଡ଼ିଥାନ୍ତି, ହାତରେ ଠେଙ୍ଗା ଗଣ୍ଠିଲି ସବୁ ଧରି ଗେରୁଆ ବସ୍ତ୍ର ପରିଧାନ କରି ସେମାନେ ଚାଲି ଚାଲି ଆସିଥାନ୍ତି। ଆଲୋଚନା କରିବା ସେମାନଙ୍କ ସହିତ। ବାବା, ଆପଣ କେଉଁଠୁ କେତେ ଦୂରରୁ ଚାଲି ଚାଲି ଆସନ୍ତି ଏବଂ କାହିଁ ଚାଲିକି ଆସିବାର ଉଦ୍ଦେଶ୍ୟ କ'ଣ?
ଆମର ଯାଜପୁର ଜିଲ୍ଲାର ଶେଷ ସୀମା ରଗଡ଼ି, ସେ ରଗଡ଼ିରୁ ଆମେ ଆସୁଛୁ ଆଜିକି 32 ବର୍ଷ ହେଲା। ଆଉ ଆମର ବୁଢ଼ାଙ୍କର କୃପା, ତାଙ୍କ ସଦ୍ଭାବ, ରଥଯାତ୍ରା ଥିବ 8 ଦିନ ସିଏ ଆମକୁ ଉଠେଇବେ, ଆମର ପଇସା ଥାଉ ନଥାଉ। ଆଉ ଏବଂ ଆମ ଗାଁ ଗ୍ରାମର ମୁରବୀମାନେ ସେମାନେ ବି ଆମକୁ, ଆଖପାଖର ମୁରବୀମାନେ ସେମାନେ ବି ଉତ୍ସାହିତ କରନ୍ତି, ସାମ୍ବାଦିକ ବନ୍ଧୁମାନେ ବି।
ଚାଲି ଚାଲି ଆପଣ ଆସନ୍ତି?
ଆଜ୍ଞା।
କେତେ ଜଣ ଏ ବର୍ଷ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଆପଣ ଚାଲିକି ଆସିବେ?
ଉଦ୍ଦେଶ୍ୟ ପ୍ରଭୁଙ୍କର ନେତ୍ର ଟିକେ ଦେଖିବୁ, ଦର୍ଶନ କରିବୁ। ଆଉ ସେଇଟା ତ ଅଭୁଲା କଥା, କ'ଣ ଆପଣଙ୍କୁ କ'ଣ କହିବୁ ନା, ଆମେ କେଉଁ ଲୋକ ଆଜ୍ଞା।
ଆପଣ ମଧ୍ୟ ସେ ମନରେ ସେ ଭକ୍ତି ରହିଥାଏ, ମହାପ୍ରଭୁ ଜଗନ୍ନାଥଙ୍କୁ ରଥରେ ଦେଖିବେ, ଏଇ ଭାବନା ନେଇ ଚାଲି ଆସନ୍ତି। କଷ୍ଟ ଅନୁଭବ କରନ୍ତିନି?
ଆଜ୍ଞା, କଷ୍ଟ ହେଉଛି ଆଜ୍ଞା, କ'ଣ କରିବୁ, ଗରିବ ଲୋକ ଆଜ୍ଞା, ଜଣା ପଡ଼ୁନାହିଁ ଆଜ୍ଞା। ଏଇଭଳିଆ ଘଟଣା। ଆଉ 200
କଥା ହେଉଛି ଉପରୁ ଖରା, ତଳୁ ଖରା, ପିଚୁ ତାତିଛି, ଆଉ ତ ସେ ମାଟି ରାସ୍ତା ନାହିଁ, ପିଚୁ, ଏ ଗରମ କ'ଣ କଷ୍ଟ ଦିଏନି ଆପଣଙ୍କୁ?
କଷ୍ଟକୁ ତ ତାଙ୍କ ଖୁସିରେ ଆମେ ଖୁସି, ଜଗନ୍ନାଥ ନେଉଛନ୍ତି, ତାଙ୍କ ନୀଳା ଆମର ଖୁସି, ଏଇ ପ୍ରଭୁଙ୍କର ଆଶୀର୍ବାଦ ଚାଲିଛି।
ବିଲକୁଲ, ଭକ୍ତଙ୍କ ଆଖିରୁ ଛଳ ଛଳ ଲୁହ ମଧ୍ୟ ଚାଲି ଆସୁଛି ଯେତେବେଳେ ଭକ୍ତି ଭାବର କଥା ଆସେ, ମହାପ୍ରଭୁଙ୍କ ଆଲୋଚନା ହୁଏ, ମହାପ୍ରଭୁଙ୍କ କଥା ଉଠେ, ସେ ଭକ୍ତଟିଏ ନିହାତି ଟିକେ ଭାବ ବିହ୍ୱଳ ହୋଇଯାଏ। ଭାଇନା, ଭକ୍ତ ନିହାତି ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିବ, ତା ଭକ୍ତି ଆପଣ ମନ ଭିତରେ ଆମେ ଆପଣ ଆଖିରୁ ହିଁ ଜାଣିପାରୁଛୁ।
ତା ଉପରେ ଆମେ ନିର୍ଭର ଦେଇକି ଚାଲିଛୁ, ସେ ଯାହା କରିବ ତାଙ୍କର ଇଚ୍ଛା, ଆମର କିଛି ଲକ୍ଷ୍ୟ ଗୋଟିଏ, ଆମେ କେମିତି ଯାଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ।
କେତେ ଦିନ ଧରି ଲାଗେ ଆପଣଙ୍କୁ ଚାଲିକି ଆସିବା ପାଇଁ, ମତେ ରଥ ପୁରୀରେ ପହଞ୍ଚିବା ପାଇଁ?
7.5 ଦିନ ଲାଗେ। ଆଉ 7 ଦିନ ଲାଗେ। ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଚାଲିକି ଯିବା ଆସିବା କରୁ।
ଭୟ କିଛି ନଥାଏ?
ଭୟ କିଛି ନାହିଁ, ଆମେ ତ ତାଙ୍କ ଉପରେ ନିର୍ଭର କରିଦେଇଛୁ, ଆଉ ତାଙ୍କ ସେ ଯାହା କରିବେ। ଆଉ
କାହିଁକି କେବଳ ରଥଯାତ୍ରା?
ସେଇ ରଥଯାତ୍ରା ସମୟରେ।
କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ?
ଏଇ ଖୁସିରେ ତାଙ୍କୁ ଦର୍ଶନ କରିବା ପାଇଁ ଆସୁ। ଆଉ ମହାପ୍ରଭୁ ଦର୍ଶନ
କ'ଣ ଦର୍ଶନ କରିବେ?
ଏଇ ତାଙ୍କୁ ଦର୍ଶନ କରିବୁ ରଥ ଉପରେ, ଟିକେ ବୁଲାବୁଲି କରିକି ଫେର ପଳେଇବୁ ଘରକୁ, ଆଉ ଏଇଆ। ଆଉ
ଶୁଣୁଥିଲେ ପ୍ରତିକ୍ରିୟା, ଭକ୍ତଟିଏ ଛୁଟି ଆସୁଛି, କିଏ କେଉଁ ଉପାୟରେ ଆସୁଛି, କାହାର କେଉଁଭଳି ଭାବନା, କାହାର କେଉଁଭଳି ଭକ୍ତି, ଏବଂ ସେଇ ଭକ୍ତି ଭିତରେ ଜୟ ଜଗନ୍ନାଥ ଧ୍ୱନି ମୁହଁରେ ଏବଂ ଉଦ୍ଦେଶ୍ୟ ଲକ୍ଷ୍ୟ ମଧ୍ୟ ଗୋଟିଏ, ସେ ଲକ୍ଷ୍ୟ ପୂରଣ ହେବ, ଲକ୍ଷ୍ୟସ୍ଥଳେ ପହଞ୍ଚିବେ ଏବଂ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବେ। ତେଣୁ କିଏ କାହିଁ କେତେ ଦୂର ଛୁଟି ଆସୁଛି, କିଏ ଯାଜପୁରରୁ ତ କେଉଁଝରରୁ ଚାଲି ଚାଲି ପାଦକୁ କଷ୍ଟ ହେଉଥିଲେ ମଧ୍ୟ କଷ୍ଟକୁ ଖାତିର ନ କରି ମହାପ୍ରଭୁଙ୍କ ଲକ୍ଷ୍ୟସ୍ଥଳ କରି ଚାଲି ଆସିଥାନ୍ତି ଭକ୍ତଟିଏ। ପୁରୀରୁ କ୍ୟାମେରା ପର୍ସନ ପ୍ରସାଦଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।